ସେଇଭଳି କଳିଯୁଗର ଆୟୁଷ ହେଉଛି 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ। 4,32,000 ବର୍ଷ ହେଉଛି କଳିଯୁଗର ଆୟୁ।
ତ ଏବେ କେତେ ବର୍ଷ ଚାଲିଲାଣି ଆଉ କେତେ ବର୍ଷ ଅଛି?
ବର୍ତ୍ତମାନ ଯଦି ଆମେ 2026 ମସିହାରେ ବର୍ତ୍ତମାନ ଆମେ ଚାଲିଛେ, 2026 ମସିହା ସୁଦ୍ଧା କଳିଯୁଗ ଭୋଗ ଚାଲିଛି। ବର୍ତ୍ତମାନ 5127 28 ବର୍ଷ କଳିଯୁଗ ଚାଲିଛି।
ମାନେ ଆହୁରି କେତେ ଅଛି?
ଆହୁରି କଳିଯୁଗ ଶେଷ ହେବା ପାଇଁ 4,26,000 କେତେ ବର୍ଷ ବାକି ଅଛି। କିନ୍ତୁ ପଞ୍ଚସଖା ମାନେ ଆଉ କଳିଯୁଗ ଯେ ବାକି ଅଛି ସେ କଥା କହିନାହାନ୍ତି।
ସେମାନେ ଲେଖିଛନ୍ତି ଏବେ ହିଁ ଶେଷ ହେଇଯିବ କଳିଯୁଗ।
ଗୋଟିଏ ପଦ ଲେଖିଲେ ଅଚ୍ୟୁତାନନ୍ଦ, ଲେଖିଲେ 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ। କଳିଯୁଗ ଆୟୁଷ ହେଉଛି 4,32,000 ବର୍ଷ। ଆଉ କିନ୍ତୁ ପାପ ଭାରାରେ ଆୟୁ ତୁଟିଯିବ, 5 ସହସ୍ର କଳି ଭୋଗ ହୋଇବ। କହିଲେ କଳିଯୁଗର ଆୟୁଷ 4,32,000 ବର୍ଷ ହେଲେ ମଧ୍ୟ ତାଙ୍କର ଦ୍ୱାଦଶ ଗୋପାଳମାନଙ୍କୁ ବସେଇ କହୁଛନ୍ତି। ଇଏ ମାଳିକା ହେଉଛି ଗୁରୁ ଶିଷ୍ୟଙ୍କର ସମ୍ବାଦ। 5 ଜଣଙ୍କ ମୁଖ୍ୟ ଶିଷ୍ୟ ଭିତରୁ ଜଣେ ହେଉଛନ୍ତି ତାଙ୍କର ପ୍ରିୟ ଶିଷ୍ୟ, ସେ ହେଉଛନ୍ତି କୁଜଙ୍ଗଗଡ଼ର ରାଜପୁତ୍ର, ଯାହାଙ୍କର ନାମ ହେଉଛି ରାମଚନ୍ଦ୍ର ଦାସ। ସେ ଅନେକ ମାଳିକାରେ କହିଛନ୍ତି, ହେ ଶିଷ୍ୟ ରାମଚନ୍ଦ୍ର ଶୁଣିନିଅ, ସମ୍ପୂର୍ଣ୍ଣ କଳିଯୁଗ 4,32,000 ବର୍ଷ ଭୋଗ ହେବନି। ନା କାହିଁକି ଭୋଗ ହେବନି? ନା ପାପ ଭାରାରେ ଆୟୁ ତୁଟିଯିବ, 5 ସହସ୍ର କଳି ଭୋଗ ହୋଇବ। କଳିଯୁଗର ଆୟୁଷ 4,32,000 ବର୍ଷରୁ କ୍ଷୟ ହେଇଯାଇ କେବଳ 5000 ବର୍ଷ ଭୋଗ ହେବ। ଯୁଗ ସନ୍ଧିକାଳ ଭୋଗ ହେବ। ସନ୍ଧିକାଳ ହେଉଛି 100 ବର୍ଷ। ତାପରେ ଅନନ୍ତ ଯୁଗ କିଛି ଭୋଗ ହେବ, ତାପରେ କଳିଯୁଗ ଶେଷ ହେଇଯିବ।